ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସୱେରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏକ ବସ୍କୁ ହାଇୱା ପିଟିବା ଫଳରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସନ୍ଧ୍ୟା ପ୍ରାୟ 7ଟା ବେଳେ ତେଲକୋଇସ୍ଥିତ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟର 60ରୁ ଅଧିକ କର୍ମଚାରୀଙ୍କୁ ନେଇ ବସ୍ଟି ଝାରସୁଗୁଡ଼ା ଯାଉଥିଲା। ଏହି ସମୟରେ ସରବାହାଲ ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ଦୁଇଟି ଗାଈକୁ ଧକ୍କା ଦେଇ ଡିଭାଇଡର ଦେଇ ବସ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଆହତମାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଶେଷ ଖବର ସୁଦ୍ଧା ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି।
रॉन्ग साइड से वो हाईवा आ रहा था और डायरेक्ट बस में टक्कर मार दिया।
बस में कितना आप बैठे थे?
बस में तकरीबन वही मतलब 51-52 लोग थे लगभग। बस वाले बस ड्राइवर चला रहे थे, रॉन्ग साइड से वो हाईवा आया और बैलेंस गड़बड़ाया वो ट्रक ड्राइवर का, वो सामने सामने ठोक दिया।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଯାହା ସୂଚନା 6 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି ଏବଂ ଜାଣିବାକୁ ଚାହିଁବୁ ଗୁରୁତରଙ୍କର ଚିକିତ୍ସାକୁ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବେ ପ୍ରାଥମିକତା ଦିଆଯାଉଥିବ। କେତେ ଜଣଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଛି, ସେମାନଙ୍କ ଚିକିତ୍ସା କେମିତି ଚାଲିଛି, ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି କି, ପୁରା ତଥ୍ୟ କ'ଣ?
ହଁ, ନିଶ୍ଚିତରେ ପୂଜା କହିବା ଏକ ଅଭାବନୀୟ ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି ଆଜି ଝାରସୁଗୁଡ଼ା ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଯେଉଁ ନିଖିଳ ଢାବା ଅଛି, ଯେଉଁଠିକି ସମ୍ବଲପୁର ସୁନ୍ଦରଗଡ଼ର ବିଜୁ ଏକ୍ସପ୍ରେସ ୱେର ନିଖିଳ ଢାବା ନିକଟରେ ମର୍ମନ୍ତୁଦ ଯେଉଁ ସଡ଼କ ଦୁର୍ଘଟଣା ହେଇଛି। ଗୋଟେ ଶ୍ରମିକକୁ ନେଇକି ବସ୍ ଜେଏସ୍ଡବ୍ଲ୍ୟୁ କାରଖାନାରୁ ଶ୍ରମିକକୁ ନେଇକି ପ୍ରାୟ 60 ଜଣ ଶ୍ରମିକ ବସ୍ ଭିତରେ ଥିଲେ। ଯେତେବେଳେ ତାଙ୍କର ଡ୍ୟୁଟି ଅଫ୍ ହେଲା, ସେହି ସମୟରେ ହିଁ ଜେଏସ୍ଡବ୍ଲ୍ୟୁ କାରଖାନାରୁ ବସ୍ଟି ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିଥିଲା। ପହଞ୍ଚିବା ପୂର୍ବରୁ ପ୍ରାୟ 7-8 କିଲୋମିଟର ହେଇଥିଲେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଥାନ୍ତା ଝାରସୁଗୁଡ଼ାରେ, ତାପରେ ଶ୍ରମିକମାନେ ଓହ୍ଲାଇଥାନ୍ତେ। କିନ୍ତୁ 6-7 କିଲୋମିଟର ପୂର୍ବରୁ ହିଁ ଏ ସଡ଼କ ଦୁର୍ଘଟଣା ଘଟିଥିଲା, ଯୋଉଟାକି ଭୟାବହ ଦୁର୍ଘଟଣା। ଗୋଟେ କୋଇଲା ବୋଝେଇ ଟ୍ରକ୍ ସୁନ୍ଦରଗଡ଼ରୁ ସମ୍ବଲପୁର ପଟେ ଯାଉଥିବା ବେଳେ ଉକ୍ତ ଠେଲକୁଲିରୁ ଉକ୍ତ ବସ୍ଟି ଶ୍ରମିକମାନଙ୍କୁ ନେଇକି ବସ୍ଟି ଝାରସୁଗୁଡ଼ାକୁ ଫେରୁଥିଲା। ଏହି ସମୟରେ ଯାହା ସୂଚନା ରହିଛି, ଦୁଇଟି ଗାଈକୁ ବଞ୍ଚାଇବାକୁ ଯାଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କହୁଛି। କିନ୍ତୁ ସିଧାସଳଖ, ପୁରା ସିଧାସଳଖ ରାଇଟ୍ ସାଇଡ୍ ଯୋଉ ଡ୍ରାଇଭର ସାଇଡ୍ ଅଛି, ସେ ସାଇଡ୍ରେ ହିଁ ଟ୍ରକ୍ଟି ପୁରା କ୍ଷିପ୍ର ଗତିରେ ମାଡ଼ି ଦେଇଥିଲା, ଧକ୍କା ଦେଇଥିଲା, ଯାହାଫଳରେ ଯୋଉ ଡ୍ରାଇଭର ସାଇଡ୍ରୁ ଯୋଉ ଥିଲେ, ଡ୍ରାଇଭର ସମେତ ଦୁଇଟି ସିଟ୍କୁ ଛାଡ଼ି ଯୋଉ ପଛପଟେ ସିଟ୍ ଗୁଡ଼ିକ ଥିଲା, ଯୋଉ ଶ୍ରମିକମାନେ ବସିଥିଲେ, ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଥିଲା। ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଯେତେବେଳେ ସ୍ଥାନୀୟ ଯୋଉ ଶବ୍ଦ ହେଇଥିଲା, ବିରାଟ ଶବ୍ଦ ହେଇଥିଲା, ସେ ଶବ୍ଦରେ ସ୍ଥାନୀୟ ଲୋକ ଇତସ୍ତତ ହୋଇଯାଇଥିଲେ। ସ୍ଥାନୀୟ ଲୋକ ଏବଂ ପୋଲିସ ପ୍ରଶାସନ ପହଞ୍ଚିଥିଲା ଏବଂ ଯାହାଫଳରେ ସମସ୍ତ ଗୁରୁତର ଆହତକୁ ସଙ୍କଟାପନ୍ନ ଅବସ୍ଥାରେ, ରକ୍ତ ଡୁବୁଡୁବୁ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅନେକଙ୍କୁ ପହଞ୍ଚାଯାଇଥିଲା ଆଉ ଅନେକଙ୍କୁ ବାଇପାସରେ ଥିବା ସମଲେଶ୍ୱରୀ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଏଥିରେ ପ୍ରାୟ 6 ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 13 ଜଣ ଶ୍ରମିକ ବର୍ତ୍ତମାନ ବୁର୍ଲାରେ ଗୁରୁତର ଅବସ୍ଥାରେ ଚିକିତ୍ସା
ଚାଲିଛି। ଭାଗୀରଥୀ, ତା ଭିତରେ ଜାଣିବାକୁ ଚାହିଁବୁ, ଯେହେତୁ ଜେଏସ୍ଡବ୍ଲ୍ୟୁର ଏ ଶ୍ରମିକମାନେ ବସ୍ରେ ଫେରୁଥିଲେ, ତ ଘଟଣା ଘଟିବା ପରେ ଜେଏସ୍ଡବ୍ଲ୍ୟୁର ଅଧିକାରୀ ବି ଯେଉଁମାନଙ୍କର ଚିକିତ୍ସା ଚାଲିଛି ଆହତମାନଙ୍କୁ ଭେଟିବାକୁ ଆସିଛନ୍ତି କି ଏବଂ କିଛି ଘୋଷଣା ହେଇଛି କି, ଖାସ କରି ମୃତକ ହୁଅନ୍ତୁ ଆହତଙ୍କ ପରିବାର ପାଇଁ କମ୍ପାନୀ ପକ୍ଷରୁ?
ନିଶ୍ଚିତ ଭାବରେ କହିବା ପୂଜା, ଜଣେ ଶ୍ରମିକ, ଜିଏସ୍ଡବ୍ଲ୍ୟୁର ଜଣେ ଶ୍ରମିକ ଆସି ଅସନ୍ତୋଷ ପ୍ରକାଶ କରୁଥିଲେ ଯେ ଏତେ ବଡ଼ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମଧ୍ୟରେ ଛୋଟିଆ ଜଣେ କର୍ମଚାରୀଙ୍କୁ, ଜଣେ ଅଧିକାରୀଙ୍କୁ ଡାକ୍ତରଖାନାକୁ ପଠାଇଲେ, କିନ୍ତୁ ବରିଷ୍ଠ ଯେଉଁ ଅଧିକାରୀମାନେ ଅଛନ୍ତି, ଯାହାଙ୍କ ପାଇଁ ଶ୍ରମିକମାନେ ଦିନ ରାତି ଶ୍ରମଦାନ କରୁଛନ୍ତି, ସେ ବରିଷ୍ଠ ଅଧିକାରୀମାନଙ୍କର କୌଣସି ଦେଖା ନଥିବା ଜଣେ ଶ୍ରମିକ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା, ଝାରସୁଗୁଡ଼ା ଜିଲ୍ଲାପାଳ ଖବର ପାଇଲା ପରେ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାକୁ ଆସିଥିଲେ ଏବଂ ସମସ୍ତ ଚିକିତ୍ସା ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ ବୋଲି ଯାହା ସୂଚନା ଦେଉଥିଲେ। କିନ୍ତୁ ସମସ୍ତଙ୍କ ଯୋଉ ଆଜିର ସ୍ଥିତି ପରିସ୍ଥିତି, ଯୋଉ ଅଭାବନୀୟ ଘଟଣା, ସମସ୍ତେ ପ୍ରାୟ ଶୋକାକୁଳ ପରିବେଶ ଝାରସୁଗୁଡ଼ା ଡାକ୍ତରଖାନାରେ ଦେଖିବାକୁ ମିଳିଛି।
କାରଣ ଯାହା ଆପଣ କହୁଛନ୍ତି, ଆ ଭିତରେ 6 ଜଣ ଆଖି ବୁଜିଲେଣି, ଅନେକ ଅବସ୍ଥା ସଙ୍କଟାପନ୍ନ ରହିଛି। ତା ଭିତରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ କିଛି କ୍ଷତିପୂରଣ ଘୋଷଣା କରୁ, ଏ ଦାବି ନିଶ୍ଚିତ ଭାବେ ରହିବ। କିନ୍ତୁ ଯାହା ଆପଣ କହୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଆସି ବୁଝାସୁଝା କରିଛନ୍ତି ଏବଂ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।